ଆୟୁର୍ବେଦ କହିଲେ ଆମେ ତାର ଅର୍ଥକୁ ସଂକ୍ଷିପ୍ତରେ ବୁଝିବା, ପରେ ୟାକୁ ବିସ୍ତାର ରୂପେ ବୁଝିବା ପାଇଁ ଚେଷ୍ଟା କରିବା। ଆୟୁ ଅର୍ଥ ଆୟୁଷ, ବେଦ ଅର୍ଥ ଜ୍ଞାନ। ଆୟୁଷ ସମ୍ବନ୍ଧୀୟ ଜ୍ଞାନ ତାକୁ ଆୟୁର୍ବେଦ କୁହାଯାଏ। ଆୟୁର୍ବର୍ଦ୍ଧତେ ଆୟୁର୍ବେଦ, ଯାହା ଅଧ୍ୟୟନ କଲେ ଆୟୁଷ ବୃଦ୍ଧି ହୁଏ, ସ୍ୱାସ୍ଥ୍ୟ ଲାଭ ହୁଏ, ଆରୋଗ୍ୟ ଲାଭ ହୁଏ, ସିଏ ମଧ୍ୟ ଆୟୁର୍ବେଦ। ଆୟୁର୍ବେଦର ଅନେକ ଅର୍ଥ ଅଛି, କିନ୍ତୁ ଆୟୁର୍ବେଦରେ ଆମେ ଆୟୁ ପ୍ଲସ୍ ବେଦ, ଆୟୁର୍ବେଦ। ଆୟୁ ମାନେ କ'ଣ ୟାକୁ ଆମେ ଜାଣିବା ଦରକାର। ଆତ୍ମା ଅମର ଅବିନାଶୀ, କିନ୍ତୁ ଦେହ ବିନାଶୀ। ଏ ଆତ୍ମା ଅନେକ ଜନ୍ମରେ ଅନେକ ଦେହ ଧାରଣ କରେ। ଆତ୍ମାର ଶରୀର ଧାରଣ କରିବା ହେଲା ଜନ୍ମ, ଆତ୍ମାର ଶରୀର ତ୍ୟାଗ ହେଉଛି ମୃତ୍ୟୁ। ଆମେ ଯାହାକୁ ବୁଝୁଛୁ ତିନିଟା ଶରୀର ଅଛି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ଏଇ ଯେଉଁ ଶରୀର ସହିତ ସଂଯୋଗ ଆତ୍ମାର, ୟାକୁ ଜନ୍ମ କୁହାଯାଏ। ଯେଉଁ ସମୟରେ ଆମେ ଜଣେ ଜନ୍ମ ହେଉଛି ଆଉ ଯେଉଁ ସମୟରେ ଜଣେ ମରୁଛି, ଏ ଭିତରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ତାକୁ ଆୟୁ କୁହାଯାଏ। ଆୟୁ ମିନ୍ସ ସମ୍ ଗ୍ୟାଦରିଂ ଟାଇମ୍। ପ୍ରକୃତରେ ଆତ୍ମାର ସିଏ ତ ଅମର ନା, ତାର ଆୟୁ କ'ଣ? ଏ ଦେହର ଆୟୁଷ ଅଛି। ଦେହଟା ଯେତେବେଳେ ଉତ୍ପତ୍ତି ହୁଏ ଆଉ ଦେହଟା ଯେତେବେଳେ ନଷ୍ଟ ହୁଏ, ଏ ଭିତରେ ଯେଉଁ ସମୟ ସୀମା, ୟାକୁ ପ୍ରତ୍ୟେକ ମିନିଟ୍ ସେକେଣ୍ଡ ସବୁ ୟାକୁ ନେଇକି, ମାନେ ଯେଉଁ ସମୟ ସୀମା, ୟାକୁ କୁହାଯାଏ ଆୟୁ କୁହାଯାଏ। ଏ ଆୟୁ ଭିତରେ କ'ଣ ଘଟେ? ଏଇ ଯେଉଁ ଆୟୁଷ ଭିତରେ, ଆୟୁଷ ମିନ୍ସ ସମ୍ ଗ୍ୟାଦରିଂ ଟାଇମ୍, କେତେ ସମୟର ସମାହାର ହେଲା ଆୟୁଷ। ଏକର୍ଡ଼ିଂ ଟୁ ପାତଞ୍ଜଳି ଯୋଗ ଦର୍ଶନରେ କୁହାଯାଏ, ଯେତେବେଳେ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯାଏ, ଜାତ୍ୟାୟୁର ଭୋଗ, ତାର କର୍ମ ସଂସ୍କାରକୁ ନେଇକରି, ତାର କର୍ମକୁ ନେଇକି ତାର ଫଳକୁ ଭୋଗ କରିବା ପାଇଁ ସେ ଜାତି କେଉଁ ଜାଗାରେ ଜନ୍ମ ହୁଏ, କେଉଁ ଯୋନିରେ ଜନ୍ମ ହୁଏ, ଆୟୁ କେତିକି ସମୟ ସଂସାରରେ ରହେ, ଦେହ ଧାରଣ କରେ, ସେଟା ହେଲା ଆୟୁ। ଭୋଗ ମାନେ କ'ଣ? ସୁଖ ଆଉ ଦୁଃଖ ଭୋଗ କରେ। ଏ ତିନିଟା ଜିନିଷ ପାଇଁ ଯେଉଁଟା ପୁନର୍ଜନ୍ମ ହୁଏ, କର୍ମର ଫଳକୁ ଭୋଗ କରିବା ପାଇଁ ତିନିଟା ହୁଏ। ଜାତି କୌଣସି ଜାଗାରେ ସେ ଜନ୍ମ ହେବ, କେଉଁ ହେଲେ ଗର୍ଭରେ ସେ ଜନ୍ମ ହେବ ଯୋନିରେ, ସେଟା ଜାତି। ଜାତ୍ୟାୟୁର ଭୋଗ, ଆୟୁଷ କେତିକି ସମୟ ସେ ସଂସାରରେ ରହିବ, ଆଣ୍ଡ ଭୋଗ କ'ଣ କ'ଣ ଭୋଗ କରିବ, ସୁଖ ଦୁଃଖ କ'ଣ ଭୋଗ କରିବ, ଏଇ ଜିନିଷଟା ଆମେ ତ ଅଛି ଶାସ୍ତ୍ର ଅନୁସାରେ କର୍ମର ଫଳ ଭୋଗ କରିବା ପାଇଁ। ଏଇ ଯେଉଁ ଆୟୁଷ କହିଲେ ଆମେ ଏଠି ବୁଝିଲେ ଶରୀରର ଉତ୍ପତ୍ତି ଆଉ ଶରୀରର ବିନାଶ ପର୍ଯ୍ୟନ୍ତ ଯେଉଁ ସମୟ ହେଲା ଆୟୁ। ପ୍ରକୃତରେ ଆତ୍ମା ହେଲା ଅମର, ଦେହର ଆୟୁଷ କଥା କହିଲେ ଦେହକୁ ଆତ୍ମାର ସଂଯୋଗରୁ ଆୟୁଷର। ଏ ଆୟୁଷ ଭିତରେ ଆମେ ଚାରିଟା ଜିନିଷ ଘଟେ। ଦୁନିଆରେ ଯେତେ ଲକ୍ଷ ଲକ୍ଷ ଘଟଣା ଘଟିଲେ ବି ଆମେ ଚାରିଟା ଜିନିଷକୁ ଅନୁଭବ କରୁ। ଏକ ହେଲା ସୁଖ, ଦୁଇ ହେଲା ଦୁଃଖ, ତିନି ହେଲା ହିତ, ଚାରି ହେଲା ଅହିତ। ଚାରିଟା ବ୍ୟତୀତ ଆଉ ପାଞ୍ଚଟା ନାହିଁ। ଆମେ ଯେତେ ଜିନିଷ ଆଣିବା ଏ ଚାରିଟା ଭିତରେ ଅନ୍ତର୍ଭୁକ୍ତ ହେବ। ତମେ ଏମିତି ଯେକୌଣସି ଗୋଟେ ବିଷୟ କୁହ, ଏ ଜୀବନ କାଳ ଭିତରେ ଆମେ କ'ଣ ଅନୁଭବ କରୁଛେ? ସୁଖ ଅନୁଭବ କରୁଛେ ଯେକୌଣସି ପରିସ୍ଥିତିରେ, କୌଣସି ଖାଦ୍ୟ ଖାଇକିରି ହେଉ, ନହେଲେ କୌଣସି ଦୃଶ୍ୟ ଦେଖିକିରି ହେଉ, ନହେଲେ କାହା ସହିତ ମିଳନ ହେଇକିରି ହେଉ, ଏନି ଯେକୌଣସି ଜିନିଷ ତମେ ନିଅ, ଆମେ ସୁଖ ପାଇବା ନହେଲେ ଦୁଃଖ ପାଇବା, ଆମର ହିତ ହେବ ନହେଲେ ଅହିତ ହେବ। ଆମେ ଗୋଟେ ଖାଦ୍ୟ ଖାଇଲେ ଆମକୁ ସୁଖ ଲାଗୁଛି, ଗୋଟେ ଗୋଟେ ଖାଦ୍ୟ ଖାଇଲେ ଆମକୁ ଦୁଃଖ ଲାଗୁଛି, ଗୋଟେ ଗୋଟେ ଖାଦ୍ୟ ଖାଇଲେ ଆମର ହିତ ହେଉଛି, ଆଉ ଗୋଟେ ଗୋଟେ ଖାଦ୍ୟ ଖାଇଲେ ଆମର ଅହିତ ହେଉଛି। ଆମେ ଯେତେ ପ୍ରକାର ସବୁ ପଦାର୍ଥର ସଂଯୋଗ ଆମ ସହିତ କଣ୍ଟାକ୍ଟ ଆସିବ, ଆମେ ଚାରିଟା ଜିନିଷ ଆମର ହେବ। ତେଣୁ ଏଇ ଆୟୁଷ କହିଲେ ତମେ ଯେଉଁ ଆୟୁଷ କୁହାଗଲା, ଦେହର ଉତ୍ପତ୍ତି ଦେହର ବିନାଶ, ଯେଉଁ ଆୟୁଷ ସୀମା, ଆ ଭିତରେ ଚାରିଟା ଜିନିଷ ହେଉଛି ସୁଖ ଦୁଃଖ ହାନି, ସୁଖ ଦୁଃଖ ହିତ ଆଣ୍ଡ ଅହିତ। ଏ ଆୟୁଷରେ ହିତକର ବିଷୟ କ'ଣ, ଅହିତକର ବିଷୟ କ'ଣ, ସୁଖକର ବିଷୟ କ'ଣ, ସୁଖଜନକ ବିଷୟ କ'ଣ, ଦୁଃଖଜନକ ବିଷୟ କ'ଣ, ଏ ଚାରିଟା ବିଷୟରେ ଯେଉଁ ଶାସ୍ତ୍ରରେ ବିସ୍ତାର ବର୍ଣ୍ଣନା ହେଇଛି, କ'ଣ କଲେ ଜଣେ ସୁଖୀ ହେବ, ସେ ତ ସଂସାର ରହିବ, ଏତିକି ଦିନ ସେ ବଞ୍ଚିବ ଆୟୁଷ ସୀମା, ସେତିକି ଭିତରେ ତାର ସୁଖ କ'ଣ କଲେ ସୁଖ ହୁଏ, କ'ଣ କଲେ ଦୁଃଖ ହୁଏ, କ'ଣ କଲେ ତାର ହିତ ହେବ, କ'ଣ କଲେ ଅହିତ ହେବ। ଖାଲି କରିବା କଥା ନାହିଁ, କ'ଣ ସେବନ କଲେ, କେଉଁ ପ୍ରକାର ପଥ୍ୟ ଆଚରଣ କଲେ ତାର ସୁଖ ହୁଏ, ଦୁଃଖ ହୁଏ, ହିତ ହୁଏ, ଅହିତ ହୁଏ, ଯେଉଁ ଶାସ୍ତ୍ରରେ ୟାର ମାନେ ବିସ୍ତୃତ ବର୍ଣ୍ଣନା ରହିଛି ତାକୁ କୁହାଯାଏ ଆୟୁର୍ବେଦ। ଆୟୁ ମାନେ ଚାରିଟା ଜିନିଷ ଯେଉଁଥିରେ ଥିବ। କ'ଣ କ'ଣ ଜିନିଷ କହିଲ? ଏକ ହେଲା ସୁଖ, ଦୁଇ ହେଲା ଦୁଃଖ। ଦୁଃଖକର ବିଷୟ କ'ଣ କ'ଣ ଜାଣିବା ଦ୍ୱାରା ଆମେ ସାବଧାନ ହେବା। ଅମୁକ ବିଷୟ ଦୁଃଖକର, ଅମୁକ ସେବନ କଲେ, ଅମୁକ କାର୍ଯ୍ୟ କଲେ, ଅମୁକ ପ୍ରକାର ଆଚରଣ କଲେ ଆମର ଦୁଃଖ ହେବ ବୋଲେ ଆମେ ସାବଧାନ ହେବା। ନ ଜାଣିଲେ କେମିତି ସାବଧାନ ହେବା? ତେଣୁ ଯେଉଁ ଶାସ୍ତ୍ରରେ ଦୁଃଖ କେଉଁଥିରେ ସୃଷ୍ଟି ହୁଏ ସେ ବିଷୟ ଜଣାଥିବ। କ'ଣ ସେବନ କଲେ ଆମର ଦୁଃଖ ହେବ, କାହାର କଣ୍ଟାକ୍ଟରେ ଆସିଲେ ଆମର ଦୁଃଖ ହେବ, କେଉଁଟାରେ ଆମର ସୁଖ ହେବ ଜାଣିବା ବି ଦରକାର। ସୁଖ ଜାଣିବା ଦ୍ୱାରା କ'ଣ ହେବ? ଆମେ ସୁଖ ବିଷୟ ଜାଣିବା, ଦୁଃଖ ବିଷୟ ଜାଣିବା, ହିତକର ଜାଣିବା, ଅହିତକର ଜାଣିବା ଦ୍ୱାରା ଆମେ ହିତ ଆଉ ସୁଖର କଣ୍ଟାକ୍ଟରେ ଯାଇକରି ଅନ୍ୟ ଗୁଡ଼ା ଯେଉଁଟା ଅହିତ ଆମର ଯାହା ଅହିତ କରିବ ଏବଂ ଯାହା ଦୁଃଖ ଦେବ ସେଥିରୁ ଆମେ ପୃଥକ ହେଇପାରିବା। ଆଉ ତାକୁ ଆଚରଣ କରିକିରି ଆମେ ଦୀର୍ଘାୟୁ, ସୁନ୍ଦର ସ୍ୱାସ୍ଥ୍ୟ, ଆରୋଗ୍ୟ ଆଉ ଜୀବନର ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ପାଇଁ ମନୁଷ୍ୟ ଜନ୍ମ ମିଳିଛି। ଧର୍ମ, ଅର୍ଥ ଆଣ୍ଡ କାମ, ମୋକ୍ଷ, ଏ ଚାରିଟା ପାଇବା ପାଇଁ ତାକୁ ଆମେ ଚତୁର୍ବର୍ଗକୁ ପ୍ରାପ୍ତି ହେଇପାରିବ, ଜୀବନ ସାର୍ଥକ ହେଇପାରିବ। ଆୟୁର୍ବେଦ ଅଧ୍ୟୟନ ଯଦି ଆମେ କରିବା, ଆୟୁଷ ସମ୍ବନ୍ଧୀୟ ଯେଉଁ ବେଦ ମାନେ ଜ୍ଞାନ, ଏଇ ଚାରିଟା ବିଷୟରେ ଯେଉଁଥିରେ ବିସ୍ତୃତ ବର୍ଣ୍ଣନା ଥାଏ, ଆମକୁ ପ୍ରେରିତ କରେ ହିତକର ବିଷୟ, ଅହିତ ହିତକର ବିଷୟ ଏବଂ ସୁଖକର ବିଷୟ ଆମେ କେମିତି ପାଇବା, ତା ପାଇଁ ଯିଏ ଉପାୟ ମାର୍ଗ ଯେଉଁଥିରେ ରହିଛି, ଆଉ ଅନିଷ୍ଟରୁ ନିବୃତ୍ତ ହେବାର, ଅହିତକର ଏବଂ ଦୁଃଖରୁ ନିବୃତ୍ତ ହେବାର ମଧ୍ୟ ସେଥିରେ ମାନେ ଆମ ପାଇଁ ଉପଦେଶ ରହିଛି। ତେଣୁ ଜଣେ ସ୍ୱାସ୍ଥ୍ୟକାଂକ୍ଷୀ, ଆରୋଗ୍ୟ କାମନା କରୁଥିବା ପୁରୁଷ, ଜୀବନରେ ଚତୁର୍ବର୍ଗକୁ ପ୍ରାପ୍ତ କରିବା ପାଇଁ ଚାହୁଁଥିବା ପୁରୁଷ, ଜୀବନକୁ ସାର୍ଥକ କରିବା ପାଇଁ ଚାହୁଁଥିବା ଲୋକ ଆୟୁର୍ବେଦକୁ ପରମ ଆଦର କରିବା ଉଚିତ। ତୁମେ ଏଠି ବୁଝିଲ ଆୟୁର୍ବେଦର ଅର୍ଥ କ'ଣ? ଆୟୁ ମାନେ ଆୟୁଷ, ଶରୀରର ଉତ୍ପତ୍ତି ଠାରୁ ଶରୀରର ବିନାଶ ପର୍ଯ୍ୟନ୍ତ ସମୟ ସୀମା ତାହେଲେ ଆୟୁଷ। ଆ ଭିତରେ ଚାରିଟା ଜିନିଷ ସଂଗଠିତ ହୁଏ। ଏକ ହେଲା ସୁଖ, ଦୁଇ ହେଲା ଦୁଃଖ, ତିନି ହେଲା ହିତକର, ଆଉ ହେଲା ଅହିତ, ହିତ ଅହିତ। ତେଣୁ ଏଠି ହିତାୟୁ କ'ଣ, ଅହିତାୟୁ କ'ଣ, ସୁଖାୟୁ କ'ଣ, ଦୁଃଖାୟୁ କ'ଣ? କେତେ ଜଣ ଲୋକ ଦେଖିବ ଦୁଃଖ ତାଙ୍କ ଆୟୁଷଟା ପାଇଛନ୍ତି କିନ୍ତୁ ଦୁଃଖ ପାଉଛନ୍ତି, ସେଇଟା ଦୁଃଖ ଆୟୁ, ତା ଆୟୁଷଟା ଦୁଃଖରେ ପରିପୂର୍ଣ୍ଣ ହେଲା, ଅଳ୍ପ ସୁଖ ପାଉଛନ୍ତି। କିନ୍ତୁ କେଉଁମାନେ ଅଛନ୍ତି ଦୀର୍ଘ ସୁଖ ପାଉଛନ୍ତି, ଅଳ୍ପ ଦୁଃଖ ପାଉଛନ୍ତି। ସୁଖାୟୁ, ଦୁଃଖାୟୁ, ହିତାୟୁ, ଅହିତାୟୁ। ଆୟୁଷ ପାଇଁ କ'ଣ ହିତକର, କ'ଣ ଅହିତକର, କ'ଣ ସୁଖକର, କ'ଣ ଦୁଃଖକର, ଏସବୁ ଜାଣିବାର ଶାସ୍ତ୍ର ହେଲା ଆୟୁଷ, ଆୟୁର୍ବେଦ। ଆୟୁର୍ବେଦର ଅନେକ ଅର୍ଥ ଅଛି। ଏଇ ଜିନିଷରେ ଆମେ ତାକୁ ନେଇପାରିବା। ପରବର୍ତ୍ତୀ ସମୟରେ ଆମେ ତାପରେ ବିସ୍ତାର ଆଲୋଚନା କରିବା।